ଗତକାଲି ଚତୁର୍ଥା ବିଗ୍ରହ ଶରଧାବାଲିରେ ରଥାରୂଢ଼ ଅଛନ୍ତି ଏବଂ ତାରି ଭିତରେ ଆଜି ଆଡ଼ପ ମଣ୍ଡପ ବିଜେ ଏବଂ ତାରି ଭିତରେ କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ କରାଯିବ ତା ପ୍ରତି ବେଶ ଗୁରୁତ୍ୱ ଦେଇଛି। ଆଜି କ'ଣ କ'ଣ ନୀତିକାନ୍ତି ରହିଛି, ମୋ ସହିତ ଦୈତାପତି ନିଯୋଗର ଯିଏକି ସାଧାରଣ ସମ୍ପାଦକ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଆମେ ଆଲୋଚନା କରିବା। ଆଜି କିଭଳି ନୀତିକାନ୍ତି ରହିବ, ଯାହାକି ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କର ସୁଅ ଛୁଟିଛି, ତାରି ଭିତରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ, ନୀତିକାନ୍ତି କେତେବେଳେ କ'ଣ କରାଯିବ?
ସୁନ୍ଦର ନୀତି ଆରମ୍ଭ ହୋଇଗଲାଣି ଭୋର 5ଟାରୁ। ସେ ଯେଉଁଟା ଆଜି 3ଟା ସୁଦ୍ଧା ଜଗନ୍ନାଥ ମହାପ୍ରଭୁଙ୍କ ନୀତି ରୀତି ସରିବ। 4ଟା ସୁଦ୍ଧା ଆମର ଚାରମାଳ ବନ୍ଧା ହେଇ 5ଟା ସୁଦ୍ଧା ପହଣ୍ଡି ଆରମ୍ଭ ହୋଇଯିବ। ଆମେ ଚେଷ୍ଟା କରୁଛୁ ରାତି 10ଟା ସୁଦ୍ଧା କେମିତି ସମସ୍ତ ଠାକୁର ଭିତରୁ ଗଲେ ଆମେ କେମିତି ପହଡ଼ ନୀତି କରିବାର ବ୍ୟବସ୍ଥା ଆମେ ଚିନ୍ତା କରୁଛୁ। କାଲି ମଧ୍ୟ ଯେମିତି ପ୍ରତ୍ୟେକ ଆଲୋଚନା ହେଇଛି, ମହାପ୍ରସାଦ କେମିତି ବାହାରିବ, ଭକ୍ତମାନେ କେମିତି ଦର୍ଶନ କରିବେ, ତାର ସମସ୍ତ ପ୍ଲାନିଂ ହେଇଛି। ଆଜି ମଧ୍ୟ ସରିଲା ପରେ ମଧ୍ୟ ଆମେ ବସିକିରି ମଧ୍ୟ ଆଲୋଚନା କରିବୁ। ନିଶ୍ଚିନ୍ତ ଭାବରେ ସବୁ ସୁରୁଖୁରୁରେ ଚାଲିଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି, ନିଶ୍ଚିନ୍ତ ଭଲ ଭାବରେ ଚାଲିବ।
ନିହାତି ଗୋଟେ ଶୃଙ୍ଖଳିତ ଭାବେ ରହିଛି। ଅନ୍ୟପଟେ ଆମେ କହିବା, ଯେହେତୁ ଗତକାଲିର କଥା ଚିନ୍ତା କରିବା, ନୀତି ମଧ୍ୟ ସରଳ ହୋଇଥିଲା, ମହାପ୍ରଭୁଙ୍କ ରଥ ଟଣା ମଧ୍ୟ ଠିକ୍ ଥିଲା, କିନ୍ତୁ ଦେଖାଯାଇଥିଲା ଯେ ଯେଭଳି ଭାବରେ ଯେଉଁ ମହାପ୍ରଭୁଙ୍କ ରଥ ଯେତେବେଳେ ନନ୍ଦିଘୋଷ ରଥ ଟଣା ଯାଇଥିଲା, ସେଟା କିଛି ସମୟ ବିଳମ୍ବ ଥିଲା, ଯାହାକି କୁହାଯାଉଛି ଯେ କିଛି ବିଶୃଙ୍ଖଳା ହେଇଥିଲା ନନ୍ଦିଘୋଷରେ ବୋଲି।
ଭକ୍ତ ଭଗବାନ ଜଗନ୍ନାଥ ନିଜେ ଗୋଟିଏ ଭକ୍ତ ନ ଆସିଲେ ଅପେକ୍ଷା କରିଥାନ୍ତି। ସବୁ ଯାହା ହେଇଛି ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ସେ ଯେଉଁ ଯେତେ ଲୋକ ରହିଲେ, ଯେତେ ଲୋକ ଡାକିଲେ ବି ଯଦି ପ୍ରଭୁଙ୍କର ଇଚ୍ଛା ନଥିବ, ତାହେଲେ ଇଏ ପରା ଜଗନ୍ନାଥ ବାହାରିଛନ୍ତି ଭକ୍ତକୁ ନେଇକରି। କେଉଁ ଭକ୍ତ ଯଦି ଅପେକ୍ଷା କରିଥିବ, ତାକୁ ଜଗନ୍ନାଥ ଅପେକ୍ଷା କରିଥିବେ।
ନିହାତି ଆଲୋଚନା କରିଥିଲେ। ଇଏ ଥିଲେ ରାମକୃଷ୍ଣ ଦାସ ମହାପାତ୍ର, ଦୈତାପତି ନିଯୋଗର ସାଧାରଣ ସମ୍ପାଦକ ଥିଲେ। ତାର ଭିତରେ ଆଜି କିଭଳି ଭାବରେ ନୀତିକାନ୍ତି ସରଳ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ ଶରଧାବାଲି ରହିକି, ଯାହାକୁ ନେଇକି ମଧ୍ୟ ରଥାରୂଢ଼ ବିଗ୍ରହଙ୍କର ରଥ ଉପରେ ସମସ୍ତ ନୀତିକାନ୍ତି ମଧ୍ୟ ସମାହିତ କରାଯାଉଛି ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ଆରମ୍ଭ ହେବ।